ଗୃହର କାର୍ଯ୍ୟ 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରହିଲା।
ସାଢେ 11ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଗୃହରେ ବିରୋଧୀ ବିଧାୟକଙ୍କର ହଟ୍ଟଗୋଳ ଦେଖାଦେଇଥିଲା ଏବଂ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ ବିରୋଧୀମାନେ ଏବଂ ବାଚସ୍ପତିଙ୍କର ପୋଡିୟମ ତଳେ ବିରୋଧୀ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ, ହାୟ ହାୟର ନାରା ଦେଇଥିଲେ। ଏହା ପରବର୍ତ୍ତୀ ସମୟରେ ବର୍ତ୍ତମାନ ବାଚସ୍ପତି ଗୃହକୁ ଦିନ 11ଟା 30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ବିଧାନସଭାର ବଜେଟ୍ ଅଧିବେଶନ ଚାଲିଛି ଏବଂ ବିରୋଧୀଙ୍କର ହଟ୍ଟଗୋଳ ମଧ୍ୟରେ ଚାଲିପାରିନି ଗୃହ କାର୍ଯ୍ୟ, ଯାହାକୁ ନେଇ ଦିନ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭରୁ ପ୍ରଶ୍ନକାଳ ଚାଲିଥିଲା, କିନ୍ତୁ ଗୃହରେ ବିରୋଧୀ ଦଳଙ୍କର ହଙ୍ଗାମା ଦେଖିବାକୁ ମିଳିଥିଲା। ବାଚସ୍ପତିଙ୍କର ପୋଡିୟମ ତଳେ ପ୍ଲାକାର୍ଡ ଧରି ବିରୋଧୀମାନେ ବିରୋଧ ପ୍ରଦର୍ଶନ କରିଥିଲେ, ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ ଏବଂ ଏସ୍ସିବି ମେଡିକାଲ କଲେଜରେ ଯେଉଁଭଳି ଭାବେ ଅଗ୍ନିକାଣ୍ଡ ଘଟିଲା ତାକୁ ନେଇ ସରକାରଙ୍କର ଉତ୍ତର ଦାବି କରିଥିଲେ ବିରୋଧୀ ସଦସ୍ୟ, ଯାହାକୁ ନେଇ ଗୃହ କାର୍ଯ୍ୟ ଚାଲିବା ସମ୍ଭବପର ହୋଇନାହିଁ ଏବଂ ଗୃହକୁ ଦିନ 11ଟା 30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଜାରି ରହିଛି ଏବଂ ଗୃହ କାର୍ଯ୍ୟକୁ ସାଢେ 11ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆରମ୍ଭରୁ ବିଧାନସଭାରେ ବିରୋଧୀଙ୍କର ବିକ୍ଷୋଭ ଦେଖିବାକୁ ମିଳୁଛି, ନାରାବାଜି କରୁଛନ୍ତି ବିରୋଧୀ। ବାଚସ୍ପତିଙ୍କର ପୋଡିୟମ ତଳେ ପ୍ଲାକାର୍ଡ ଧରି ସେମାନେ ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି। ଏସ୍ସିବିରେ ଅଗ୍ନିକାଣ୍ଡ ଘଟି ଯେଉଁ ରୋଗୀଙ୍କର ମୃତ୍ୟୁ ଘଟିଲା ତାହା ଉପରେ ସରକାରଙ୍କର ସେମାନେ ଉତ୍ତର ଦାବି କରୁଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ବିରୋଧୀମାନେ ନାରା ଦେଇଛନ୍ତି, ଯାହାକୁ ନେଇ ଗୃହ କାର୍ଯ୍ୟ ଚାଲିପାରୁନି। ପ୍ରବଳ ହୋହଲ୍ଲା ହଟ୍ଟଗୋଳ ଦେଖିବାକୁ ମିଳୁଛି ରାଜ୍ୟ ବିଧାନସଭାରେ ଏବଂ ଗୃହକୁ ଦିନ ସାଢେ 11ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିଧାନସଭା ଆରମ୍ଭରୁ ହଙ୍ଗାମା, ଗୃହ କାର୍ଯ୍ୟ ଚାଲିପାରିନାହିଁ। ପ୍ଲାକାର୍ଡ ଧରି ବାଚସ୍ପତିଙ୍କର ପୋଡିୟମ ତଳେ ବିରୋଧୀ ଦଳର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଗୃହରେ ନାରାବାଜି କରିଛନ୍ତି ଏବଂ ବିରୋଧୀ ଦଳଙ୍କର ଇଏ ହଙ୍ଗାମା ଭିତରେ ଗୃହ କାର୍ଯ୍ୟ ଚାଲିପାରି ନାହିଁ। ତେଣୁ ଦିନ 11ଟା 30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ରାଜ୍ୟରେ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି, ରୋଗୀ ନିଆଁରେ ପୋଡ଼ି ହୋଇ ମରୁଛନ୍ତି, ଯାହାକୁ ନେଇ ବିରୋଧୀ ଦଳର ସଦସ୍ୟମାନେ ଗୃହରେ ସରକାରଙ୍କର ଉତ୍ତର ଦାବି କରୁଛନ୍ତି ଏବଂ ପୋଡିୟମ ତଳେ ସେମାନେ ପ୍ଲାକାର୍ଡ ଧରି ସରକାରଙ୍କ ବିରୋଧରେ ନାରା ଦେଉଛନ୍ତି। ରାଜ୍ୟରେ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ରୂପେ ମରିଯାଇଛି ବୋଲି ସେମାନେ କହିଛନ୍ତି ଏବଂ ଇଏ ନାରାବାଜି ଭିତରେ ଦିନ ସାଢେ 11ଟା ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।